ଅଧା ହେଲା ଶ୍ରାବଣ ମାସ, ଶେଷ ହେବା ଉପରେ ହୋଇଯାଇଛି ମାସିକ ବୋଲବମ୍ ଯାତ୍ରା। ଏଥିପାଇଁ ଶିବାଳୟମାନଙ୍କରେ ଭକ୍ତ ଏବଂ କାଉଟିଆମାନଙ୍କ ଭିଡ଼ ଜମିବାକୁ ଲାଗିଛି। ଏକାକାର ହୋଇଯାଇଛନ୍ତି ଭକ୍ତ ଏବଂ ଭଗବାନ। 2024 ଅଗଷ୍ଟ 4 ତାରିଖ ଚଳିତ ବର୍ଷର ଶ୍ରାବଣ ମାସର ତୃତୀୟ ସୋମବାର। ଏଣୁ ଭଗବାନ ଶିବଙ୍କୁ ଜଳଲାଗି କରିବା ପାଇଁ ଶୈବପୀଠମାନଙ୍କରେ ଭକ୍ତାରଣ୍ୟ ସହ ଲମ୍ବା ଲାଇନରେ ଛିଡ଼ା ହୋଇ ଶିବଙ୍କ ଦର୍ଶନ ପାଇଁ ଅପେକ୍ଷାରତ ଭକ୍ତମାନେ। ବର୍ଷର 12 ମାସ ମଧ୍ୟରେ ଶ୍ରାବଣ ମାସର ମହିମା ଅବର୍ଣ୍ଣନୀୟ। ବିଶ୍ୱାସ ରହିଛି, ଶ୍ରାବଣ ମାସରେ ସୋମବାର ଦିନ ମହାଦେବଙ୍କ ଜଳଲାଗି କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଏହି ପରିପ୍ରେକ୍ଷୀରେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ତୁମୁଡ଼ିବନ୍ଧ ଗ୍ରାମ ପଞ୍ଚାୟତସ୍ଥିତ ଜଲେଶପଟ୍ଟା ଗ୍ରାମର ରାହୁଲ ନଦୀ କୂଳରେ ଅବସ୍ଥିତ ଶ୍ରୀ ଶ୍ରୀ ଜଳେଶ୍ୱରାୟ ମହାଦେବ ମନ୍ଦିରରେ ଭକ୍ତମାନଙ୍କ ଭିଡ଼ ଜମିବା ସହ ଭଗବାନଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ନିକଟରେ ପ୍ରବାହିତ ହେଉଥିବା ରାହୁଲ ନଦୀରୁ ଭକ୍ତମାନେ ପୂଜାର୍ଚ୍ଚନା ପୂର୍ବକ ଜଳ ଉଠାଇ ମହାଦେବଙ୍କଠାରେ ଜଳଲାଗି କରିଥିଲେ। ଏହି ଅବସରରେ ବୋଲବମ୍ ହର ହର ମହାଦେବ, ଭୋଲା ବାବା ପାର କରେଗା ନାରା ଧ୍ୱନିରେ ଜଲେଶପଟ୍ଟା ଶ୍ରୀ ଜଳେଶ୍ୱରାୟ ଶିବ ମନ୍ଦିର ପରିସର ପ୍ରକମ୍ପିତ ହୋଇଉଠିଥିଲା। ମହାଦେବଙ୍କୁ ଜଳଲାଗି ପାଇଁ ଭକ୍ତମାନେ ପ୍ରାତଃ 2 ଘଣ୍ଟା ସମୟରୁ ମଧ୍ୟାହ୍ନ 12 ଘଣ୍ଟା ସମୟ ପର୍ଯ୍ୟନ୍ତ ମନ୍ଦିରରେ ଲମ୍ବା ଲାଇନ୍ ଲାଗିଥିଲେ। ମନ୍ଦିର କମିଟି, ପଞ୍ଚାୟତ ପ୍ରଶାସନ ଓ ତୁମୁଡ଼ିବନ୍ଧ ଥାନା ପୋଲିସ ତରଫରୁ ଶୃଙ୍ଖଳିତ ଦର୍ଶନ ଓ ଭିଡ଼ ନିୟନ୍ତ୍ରଣ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଅଛି। ଏହି ଐତିହାସିକ ପ୍ରସିଦ୍ଧ ଶୈବପୀଠର ଶ୍ରୀ ଶ୍ରୀ ଜଳେଶ୍ୱରାୟ ମହାଦେବଙ୍କଠାରେ ଜଳଲାଗି କରିବାକୁ ବିଭିନ୍ନ ପ୍ରାନ୍ତରରୁ ଭକ୍ତମାନଙ୍କ ସମାଗମ ହୋଇଥିଲା। ଶୃଙ୍ଖଳାର ସହିତ ଭକ୍ତମାନେ ମହାଦେବଙ୍କୁ ଜଳଲାଗି ସହିତ ପୂଜାର୍ଚ୍ଚନା ଓ ଦର୍ଶନ କରିଥିଲେ। ଦେଖିବାକୁ ଗଲେ ଜଳେଶପଟ୍ଟାର ଏହି ଜଳେଶ୍ୱର ମହାଦେବ ମନ୍ଦିର ପରିସର ଭକ୍ତମୟ ଓ ଭକ୍ତିମୟ ହୋଇପଡ଼ିଥିଲା। ତୃତୀୟ ସୋମବାରରେ ଏହି ଶୈବପୀଠଠାରେ 2000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନୀଳଚକ୍ର ଟିଭି।